ଦଶମ ଶ୍ରେଣୀର ରେଜଲ୍ଟ କେବେ ପ୍ରକାଶ ପାଇବ, ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କିଛି ନୂଆ ସୂଚନା ଦେଇଛନ୍ତି। ଆଉ ଏହାଛଡ଼ା ଆଜିଠାରୁ ମଧ୍ୟ ନବମ ଓ ଦଶମ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯଦି ଆପଣମାନେ ବି ଚାହିଁ ରହିଛନ୍ତି ଦଶମର ରେଜଲ୍ଟକୁ ନେଇ। ତେବେ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ଜୁନ୍ ମାସ ଶେଷ ସୁଦ୍ଧା ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ରହିଛି। ଆଜି ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ମେଟ୍ରିକ୍ ମୂଲ୍ୟାୟନ କାର୍ଯ୍ୟ ସଠିକ୍ ଭାବେ କରାଯାଉଛି ଆଉ ନିର୍ଦ୍ଧାରିତ ସମୟରେ ରେଜଲ୍ଟ ପ୍ରକାଶ ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ସେପଟେ ସ୍କୁଲ ଖୋଲାଯିବା ଉଚିତ କି ନାହିଁ, ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଦାସ। ସେ କହିଛନ୍ତି, ଏବେ ସ୍କୁଲ ଖୋଲିବା ସମ୍ପର୍କରେ କହିବା ସମ୍ଭବ ନୁହେଁ। ବିଶେଷଜ୍ଞ ଓ ମୁଖ୍ୟମନ୍ତ୍ରୀ ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ। ତେବେ ଆସନ୍ତା 17 ତାରିଖ ଅର୍ଥାତ୍ ଆଜିଠୁ ୟୁଟ୍ୟୁବରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ଶିକ୍ଷାଦାନ ଦିଆଯିବ। ସବୁ ଜିଲ୍ଲାରେ ଡିଓମାନଙ୍କ ବିଷୟରେ ସ୍ଥିର କରିବାକୁ କୁହାଯାଇଛି। ତେବେ ଆସନ୍ତା 18 ତାରିଖରେ ଏନେଇ 30 ଜିଲ୍ଲାରେ ଡିଓଙ୍କ ସହ ବୈଠକ ବସିବ। ଆଉ ଏହାଛଡ଼ା ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ଅନଲାଇନ୍ କ୍ଲାସ୍ ଆଜିଠୁ ଆରମ୍ଭ ହେବ। ସାରା ରାଜ୍ୟରେ ୟୁଟ୍ୟୁବରେ ଥରେ ଲାଇଭ୍ କ୍ଲାସ୍ ମଧ୍ୟ ହେବ। ତେବେ ସବୁ ପିଲା ଏହି ଲାଇଭ୍ କ୍ଲାସ୍କୁ ଦେଖି ପାଠ ପଢ଼ିବେ। ତେବେ ପ୍ରତି ସୋମବାରରୁ ଶୁକ୍ରବାର ଯାଏ ସକାଳ 10ଟା 45ରୁ 1ଟା ଯାଏ ଚାରୋଟି ପିରିୟଡ଼ ଲାଇଭ୍ କ୍ଲାସ୍ କରାଯିବ। ପ୍ରତି ପିରିୟଡ଼ର ସମୟ ଅଧ ଘଣ୍ଟାଏ ରହିବ। ତେବେ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପାଇଁ ବ୍ୟବସ୍ଥା କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ଶନିବାର କୌଣସି କ୍ଲାସ୍ ହେବନି। ପୂର୍ବ ବର୍ଷର ପରବର୍ତ୍ତୀ ସିଲାବସ୍ ହିସାବରେ ହିଁ ଦଶମ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ଆଉ ନବମ ଶ୍ରେଣୀ ପିଲାମାନଙ୍କୁ ଉତ୍କର୍ଷ ବହିରେ ଥିବା ଲେସନ୍ ହିସାବରେ ପଢ଼ାଯିବ। ତେବେ ସପ୍ତାହରେ ଦଶମ ଶ୍ରେଣୀ ପିଲାଙ୍କ ଓଡ଼ିଆ ତିନୋଟି ପିରିୟଡ଼ ହେବ। ସେହିଭଳି ଇଂରାଜୀ 3, ଗଣିତ 2, ଜ୍ୟାମିତି 2, ପଦାର୍ଥ ବିଜ୍ଞାନ 2, ଜୀବବିଜ୍ଞାନ 2, ଭୂଗୋଳ ଓ ଇତିହାସ ମିଶାଇ 3 ଏବଂ ହିନ୍ଦୀ ଓ ସଂସ୍କୃତରେ ତିନୋଟି ପିରିୟଡ଼ କରାଯିବ। କୌଣସି ବିଷୟର ପିରିୟଡ଼ ଚାଲିବା ସମୟରେ ସ୍କୁଲର ସେହି ବିଷୟର ଶିକ୍ଷକ ଲାଇଭ୍ କ୍ଲାସ୍ ଦେଖିବେ। ପରେ ସେମାନେ ଛାତ୍ରଛାତ୍ରୀଙ୍କ ଡାଉଟକୁ ଚାଟ୍ କିମ୍ବା ଭଏସ୍ କଲ୍ ମାଧ୍ୟମରେ ବୁଝାଇବେ। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ କ୍ଲାସ୍ ସରିବା ସମୟରେ ପିଲାଙ୍କ ଡାଉଟ୍ କ୍ଲିୟର କରିବାକୁ କ୍ଲାସ୍ ରଖିବେ। ପିଲାଙ୍କ ଉପସ୍ଥାପନ ସ୍କୁଲ କର୍ତ୍ତୃପକ୍ଷ ରେକର୍ଡ କରିବେ। ବିଷୟରେ ପ୍ରାକ୍ଟିସ୍ ପାଇଁ ସ୍କୁଲ ଶିକ୍ଷକ ୱାର୍କସିଟ୍ ତିଆରି କରି ପିଲାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଦେବେ। ତେବେ ଯାହାକି ଏଇ କିଛି ବଡ଼ ଅପଡେଟ୍ କି ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ମଧ୍ୟ ପ୍ରକାଶ ପାଇପାରେ।